ହଁ ସାର୍, ନମସ୍କାର ସାର୍।
ନମସ୍କାର।
ହଁ ସାର୍, ମୁଁ ଗତ 30/11/2021ରେ ଗୋଟେ ଆରଟିଆଇ ଯୋଉ ମାଗିଥିଲି ହେଲା।
ପ୍ରଥମେ କୁହନ୍ତୁ, ଆପଣଙ୍କ ନାଁ କଣ କୁହନ୍ତୁ, କୋଉ ଜିଲ୍ଲାରୁ କହୁଥିଲେ?
ଶ୍ରୀପତି ଭୋଇ, ସୋନପୁର ଜିଲ୍ଲା ବୀରମହାରାଜପୁର ବ୍ଲକରୁ ସାର୍।
ଆରଟିଆଇ ଆପଣ ମାଗିଥିଲେ, କୋଉଠି ମାଗିଥିଲେ?
ଡିପିସି ଅଫିସରେ ସାର୍, ଆମର କଲେକ୍ଟର ଅଫିସ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ସୁବର୍ଣ୍ଣପୁର।
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମାଗିଥିଲେ।
ଆଜ୍ଞା।
ଏବେ ସମସ୍ୟା କଣ ଅଛି?
ଏବେ ସାର୍ ଗୋଟେ ମାସ 15 ଦିନ 45 ଦିନ ହେଇଗଲା ପରେ ବି ସେ କିଛି ଦଉନାହାନ୍ତି। ତାଙ୍କର ଗୋଟେ ଲେଟର ଆସିଥିଲା ଆମର ପିଆଇ ଅଫିସରୁ। ସେଇଟା ଟିକେ ଆପଣଙ୍କୁ ପଠେଇଥିଲି ମୁଁ ହ୍ୱାଟ୍ସଆପ ରେ। ଆଉ ସେଟା ଆଜିକୁ 15 ଦିନ 45 ଦିନ ଉପରେ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ କିଛି ଆନ୍ସର ଆସିନି।
ଆଚ୍ଛା, ମୁଁ ଆପଣଙ୍କୁ ସେୟାର କରୁଛି, ସେ ଯୋଉ କପି ଆପଣଙ୍କ ଦେଇଥିଲେ ମୁଁ ସେୟାର କରୁଛି ଆପଣଙ୍କୁ।
ହଁ ସାର୍।
ଏଇ କପି ଆପଣ ମତେ ପଠେଇଥିଲେ। ସୁବର୍ଣ୍ଣପୁର ଯୋଉ ଅଫିସ, ଆପଣଙ୍କର ପବ୍ଲିକ ଇନଫରମେସନ ଅଫିସ ଡିଇଓ ସୁବର୍ଣ୍ଣପୁର ଆପଣଙ୍କୁ ଚିଠି କରିଥିଲେ।
ଆଜ୍ଞା।
ଟ୍ରାନ୍ସଫର ଅଫ ଆରଟିଆଇ ଆପ୍ଲିକେସନ ଆପଣଙ୍କୁ ଦବା ପାଇଁ ସେମାନେ ତାକୁ ଚିଠି କରିଛନ୍ତି, ବୁଝିପାରିଲେ?
ଆଜ୍ଞା।
କାହାକୁ ଚିଠି କରିଛନ୍ତି? ପବ୍ଲିକ ଇନଫରମେସନ ଅଫିସର ଡିଇଓ ସୁବର୍ଣ୍ଣପୁର। ଆପଣ କୋଉଠି ଆପ୍ଲାଏ, କଲେକ୍ଟର ଅଫିସରେ କରିଦେଇଥିଲେ କି?
ଆଜ୍ଞା।
ତେଣୁ ସିଏ ଗୋଟେ ଚିଠି କରିଛନ୍ତି ଗୋଟେ ସୁବର୍ଣ୍ଣପୁର ଯୋଉ ଡିଇଓ ଅଫିସ, ଆପଣ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସ କି ଚିଠି କରିଛନ୍ତି। ଆଉ ସେଠି ସେ ଲେଖିଛନ୍ତି, "In enclose herewith the RTI application dated 30/11" ଆପଣ କରିଥିଲେ, ନଭେମ୍ବର ମାସରେ କରିଥିଲେ, 30 ନଭେମ୍ବର। ତ ସେ କହୁଛନ୍ତି ଯେ ସେ ଯୋଉ information received by the office 3/12ରେ ସେ କଲେ, ଆପଣ ରିସିଭ କଲେ। I am said that the information of the applicant may be available for in your office. ଆଚ୍ଛା, ସେ ଅଫିସ କେ ସେ ଚିଠି କରିଛନ୍ତି କୋଉଠି, ଡିଓ ଅଫିସ କି, ଯେ ଆପଣ ଯାହା ଇନଫରମେସନ ମାଗିଥିଲେ ଆପଣଙ୍କ ଅଫିସରେ ଅଛି। ତେଣୁ ସେ ଲେଖିଛନ୍ତି ଯେ ଡିଓ ଅଫିସ ଆପଣଙ୍କୁ ସିଧାସଳଖ ସେ ଇନଫରମେସନ ଦେବ ବୋଲି। ବୁଝିପାରିଲେ? ତେଣୁ ଆର ଗୋଟେ କପି ମଧ୍ୟ ଆପଣଙ୍କୁ କରିଛନ୍ତି, ଗୋଟେ କପି, ମେନ୍ କପି ସେ ଡିଓ ଅଫିସ କରିଛନ୍ତି। ଏବେ ଡିଓ ଅଫିସ ଆପଣଙ୍କୁ ଇନଫରମେସନ ଦବ। ସେଥିପାଇଁ ଡିଓ ଅଫିସ 45 ଦିନ ନବ। ଆପ୍ଲିକେସନ ରିସିଭ ଯୋଉ ଆପଣ ଆପ୍ଲାଏ କଲେ, ସେଇଠୁ 45 ଦିନ ଯିବ। ତାମାନେ ଥାର୍ଡ ପାର୍ଟିରୁ ଆଣୁଛନ୍ତି ଇନଫରମେସନ। ଯେହେତୁ ସେ ସିଧାସଳଖ ତାଙ୍କୁ ଦେଇ ଦେଇଛନ୍ତି, ତେଣୁ 3/12ରେ ସେ ଯୋଉ ଚିଠି କରିଛନ୍ତି, 4 12ରେ ଚିଠି କରିଛନ୍ତି, 4/12ରୁ ଆପଣଙ୍କର 30 ଦିନ ହେଲେ 4/1, ତ ପାଖାପାଖି ଆପଣଙ୍କ 30 ଦିନ ତାଙ୍କ ଲିମିଟ କ୍ରସ୍ କରିଗଲାଣି। ତେଣୁ ସୂଚନା ଦେଇନାହାନ୍ତି।
ନାଇଁ ସାର୍।
ଏବେ ଆପଣ ଫାଷ୍ଟ ଅପିଲ କରନ୍ତୁ।
ସାର୍।
ଆପଣ ଫାଷ୍ଟ ଅପିଲ କରନ୍ତୁ। ତେଣୁ ପବ୍ଲିକ ଇନଫରମେସନ ଅଫିସ, କଲେକ୍ଟର ସୁବର୍ଣ୍ଣପୁର, ସିଏ ଆପଣଙ୍କୁ ଚିଠି କରିସାରିଛନ୍ତି ଅଲରେଡି, ସେ ଦେବା କଥା, ଦେଇନାହାନ୍ତି। ଆପଣ ଫାଷ୍ଟ ଅପିଲ କରନ୍ତୁ ଏଥିରେ।
ହଁ, ଫାଷ୍ଟ ଅପିଲ ଟା ଆମେ ଆମର ଏଡିଏମ କୁ କରାହବ।
ଫାଷ୍ଟ ଅଫିସ ଆପଣ କଲେକ୍ଟର ଅଫିସରେ ଫାଷ୍ଟ ଅପିଲ କରନ୍ତୁ ଯେ ସାର୍, ଏଇଭଳିଆ ସୂଚନା, ସେ ଏଇ ଯୋଉ ଚିଠିର ନକଲ ତାଙ୍କୁ ଦିଅନ୍ତୁ। ଏଇ ଯୋଉ ଚିଠି ଆପଣ ସେ କରିଛନ୍ତି, ଏ ଚିଠିର ଜେରକ୍ସ କପି ପ୍ଲସ ଫାଷ୍ଟ ଅପିଲ ଯୋଉ ଫର୍ମ ଅଛି, ସେ ଫାଷ୍ଟ ଅପିଲ ଫର୍ମ ମୁଁ ଆପଣଙ୍କୁ ସେଣ୍ଡ କରିଦେବି। ଅଛି ଆପଣଙ୍କ ପାଖରେ ଫର୍ମ?
ଅଛି ସାର୍।
ଫାଷ୍ଟ ଅପିଲର ଯୋଉ ଫର୍ମ ଅଛି, ତା ଦେହରେ 20 ଟଙ୍କା, ମୁଁ ତ ଦେଖିପାରୁନାହିଁ, ମୁଁ ଆପଣଙ୍କୁ ପଠେଇ ଦଉଛି। ଫାଷ୍ଟ ଅପିଲ ଫର୍ମ ଯୋଉ ନାହିଁ, ମୁଁ ଆପଣଙ୍କୁ ପଠେଇ ଦଉଛି। ଠିକ ଅଛି, ସେଇ ଫର୍ମରେ 20 ଟଙ୍କାର କୋର୍ଟ ଫି ଲଗାନ୍ତୁ, ବୁଝିପାରିଲେ? ହଁ, ଠିକ ଅଛି, ରଖନ୍ତୁ। 20 ଟଙ୍କାର କୋର୍ଟ ଫି ସେଥିରେ ଲଗେଇବେ, କୋର୍ଟ ଫି, ବୁଝିପାରିଲେ କି?
ଆଜ୍ଞା।
ଡାକ ଟିକେଟ ନୁହଁ, ସବୁବେଳେ ଭୁଲ କରନ୍ତି ଲୋକ, ଡାକ ଟିକେଟ ଲଗେଇ ଦିଅନ୍ତି। କୋର୍ଟ ଫିସ୍, 20 ଟଙ୍କାର କୋର୍ଟ ଫିସ୍ ଲାଗିବ ସେ ପେପର ଉପରେ, ହେଲା। ଆଉ ଆପଣଙ୍କର ଏଇ ଯୋଉ ଇନଫରମେସନ ମାଗିଥିଲେ ତାର ଜେରକ୍ସ କପି, ଯୋଉଟାକୁ ଆପଣ ଚିଠି କରିଛନ୍ତି, କିଏ ପିଆଇଓ ସବ୍ କଲେକ୍ଟର ଅଫିସରୁ ଚିଠି ହେଇଛି, ତାର ସେ କପି, ଜେରକ୍ସ କପି, ପ୍ଲସ ଆପଣ ଯୋଉ ଇନଫରମେସନ ମାଗିଥିଲେ ତାର ଯଦି ଜେରକ୍ସ କପି ଅଛି ତାକୁ ଆଟାଚ କରନ୍ତୁ। ପ୍ଲସ ତା ଦେହରେ ଆପଣଙ୍କର ଆଧାର କାର୍ଡ ମଧ୍ୟ ଜେରକ୍ସ ଦେଇଦିଅନ୍ତୁ। ଆପଣ ଭାରତୀୟ ନାଗରିକ ବୋଲି ଦେଇଦିଅନ୍ତୁ, କିଛି ଅସୁବିଧା ନାହିଁ, ନଦେଲେ ବି କିଛି ଅସୁବିଧା ନାହିଁ। ତାକୁ ଆଟାଚ କରି କଲେକ୍ଟର ଅଫିସରେ ବା ଏଡିଏମ ଅଫିସରେ ପୁଣି ଆପ୍ଲାଏ କରନ୍ତୁ ଯେ ଫାଷ୍ଟ ଅପିଲ, ଯେ ମୁଁ ଏ ସୂଚନା ମାଗିଥିଲି, ବିଗତ 30 ଦିନ ଉର୍ଦ୍ଧ୍ୱ ହେଇଗଲେ ମଧ୍ୟ ମୁଁ ସୂଚନା ପାଇନାହିଁ, ତେଣୁ ମତେ ନ୍ୟାୟ ଦିଆଯାଉ।
ତ ସାର୍, ଏଠି ଯୋଉ କଲମରେ ଯୋଉ ଦେଇଛି, 4 ନମ୍ବର କଲମରେ ଯୋଉ ଆଦେଶ ବିରୋଧରେ ଅପିଲ କରାଯାଇଛି ସେଇ ଆଦେଶର ପ୍ରାପ୍ତି ତାରିଖ ଆମେ ଏଇଟା ଦେବୁ 4/12/2021।
ନା, ପ୍ରାପ୍ତି ତାରିଖ 4/12 ନୁହଁ, ପ୍ରାପ୍ତି ତାରିଖ ହଉଛି 4/1। ଆପଣ 4/1, 30 ଦିନ ସମୟ ନେଲେ ଆପଣ 4/1ରେ ପାଇବା କଥା ନା।
ଆଜ୍ଞା।
ତେଣୁ 4/1 30 ଦିନ ହେଲା, ଆପଣ 4/1ରେ ପାଇବା କଥା। 4/1ରୁ ଆଜି ହେଲାଣି 15, ବୁଝିପାରିଲେ? ତେଣୁ ଯଦି ବି ସେ ସେଠୁ 45 ଡେଜ୍ କାଉଣ୍ଟ କରନ୍ତି, ତେବେ ଆଉ ଆପଣ 5 ଦିନ ୱେଟ୍ କରନ୍ତୁ, 20 ତାରିଖରେ ଫାଇଲ କରନ୍ତୁ।
20 ତାରିଖରେ।
20 ତାରିଖ ଫାଇଲ କରନ୍ତୁ। ଯଦି ସେ 45 ଦିନ ସମୟ ନେବେ ଥାର୍ଡ ପାର୍ଟି ପାଇଁ, ତେବେ ଆଉ 5 ଦିନ ଆପଣ ୱେଟ୍ କରନ୍ତୁ। 5 ଦିନ ପରେ ଆପଣ ଫାଷ୍ଟ ଅପିଲ କରନ୍ତୁ।
ତ ସାର୍, ଡେଟଟା କୋଉ ଡେଟଟା ଦେବି ପୁଣି? ଯେଉଁ ଆଦେଶ ବିରୋଧରେ ଅପିଲ କରାଯାଇଛି, ସେଇ ଆଦେଶର ପ୍ରାପ୍ତି ତାରିଖ ସେଇ
4/1 ଦେଇଦିଅନ୍ତୁ, 4/1 ଦେଇଦିଅନ୍ତୁ, କିଛି ଅସୁବିଧା ନାହିଁ।
ସାର୍, ଆଉ ଅପିଲ କରିବାର ଶେଷ ତାରିଖ?
ଅପିଲ କରିବାର ଶେଷ ତାରିଖ ହଉଛି ସେଇଠୁ 90 ଦିନ।
4/1ରୁ 90 ଦିନ।
90 ଦିନ। ତେଣୁ 3 ମାସ ଆଡ କରିକି ଆପଣ ପକେଇଦେବେ, ଶେଷ ତାରିଖ ହଉଛି ସେଇଆ। ଆପଣ ସେ ଭିତରେ ଆବେଦନ କରିପାରିବେ। ଯଦି ବି 90 ଦିନ ଗଡ଼ିଗଲା, ଆଉ ଯଥାଯଥ କାରଣ ଦର୍ଶାଇ ଆପଣ 90 ଦିନ ପରେ ମଧ୍ୟ ଆବେଦନ କରିପାରିବେ। ସେମିତି କିଛି ଅସୁବିଧା ନାହିଁ। 90 ଦିନ ପରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତେଣୁ ତାକୁ ଗୋଟେ ଫାଇଲ କରିଦିଅନ୍ତୁ, ଇଏ ହଉଛି କଥା। ତେଣୁ ଆପଣଙ୍କୁ ପ୍ରଥମେ ଦେଖନ୍ତୁ, ଆବେଦନ ଗୋଟେ କରିକି ଦେଖନ୍ତୁ। ମୁଁ ଭାବୁଛି ଏଥର ଏଟା ଗୋଟେ କୋର୍ଟ ହେଇଯିବ ନା, ଯେହେତୁ କୋର୍ଟ ଫିସ୍ ଲଗାଉଛନ୍ତି, ସେ ଶୁଣାଣି କରିବେ। ତେଣୁ ଶୁଣାଣି ବେଳେ ଆପଣ ଉପସ୍ଥିତ ରହିବେ। ସେ ଯୋଉ ଜନସୂଚନା ଅଧିକାରୀ, ତାଙ୍କୁ ମଧ୍ୟ ଗୋଟେ ଚିଠି କରାହବ, ସିଏ ମଧ୍ୟ ଉପସ୍ଥିତ ରହିବେ। ତ ଆପଣ ଯୋଉ ସୂଚନା ମାଗିଛନ୍ତି, ସେ ସୂଚନା ଦେବେ, କିଛି ଅସୁବିଧା ନାହିଁ, ସୂଚନା ଦେଇଦେବେ। ଯଦି
ଆଉ ସାର୍, ଏଠି ଆଉ ଗୋଟେ ଅଛି କଲମରେ, ସୂଚନାଟି ଯେଉଁ କାର୍ଯ୍ୟାଳୟ ବିଭାଗ ସହିତ ସମ୍ପର୍କିତ ତାହାର ନାମ। ତାମାନେ ଆମେ କୋଉଟା ଦବା? ଏଇ ଯୋଉ ଡିପିସି ଅଫିସରେ ଦେବା?
ଡିଇଓ, ହଁ, ଡିଇଓ ଅଫିସ, ଯୋଉ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସ, ତାରି ସହିତ ସମ୍ପୃକ୍ତ ନା।
ହଁ।
ତାରି ସହିତ ସମ୍ପୃକ୍ତ ବୋଲି ଲେଖିବେ, ଡିଇଓ ଅଫିସ ସହିତ।
ଠିକ ଅଛି, ଜିଲ୍ଲା ଶିକ୍ଷା ଅଧିକାରୀ।
ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ସହିତ ଜଡ଼ିତ ବୋଲି ଲେଖିଦେବେ।
କାର୍ଯ୍ୟାଳୟ।
ଆଉ ଆପଣଙ୍କ ସହିତ ଏଇ ଯୋଉ ଆଲୋଚନା ଆମେ କରୁଛୁ, ଏଟା ସିଧା ଲାଇଭ ଯାଉଛି ୟୁଟ୍ୟୁବରେ, ବୁଝିପାରିଲେ? ତେଣୁ ଆପଣଙ୍କ ଯୋଉ ସମସ୍ୟା ଅଛି, ତାକୁ ଅନ୍ୟମାନେ ମଧ୍ୟ ଦେଖିକି ଜାଣିବେ ଯେ ଏଇ ପ୍ରକାର ସମସ୍ୟା ଯାହାର ଅଛି, ସେମାନେ ଉପକୃତ ହେବେ। ତେଣୁ ଏଟାକୁ ମୁଁ ୟୁଟ୍ୟୁବରେ ଲୋଡ କରିଦେବି ଆଉ ଆପଣଙ୍କୁ ମଧ୍ୟ ଲିଙ୍କ ଦେବି ଏଇ ଯୋଉ ଆର ଲିଙ୍କଟା। ଠିକ ଅଛି?
ସାର୍।
ହଉ।